ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଦମନ ପରେ ବର୍ତ୍ତମାନ ଆପଣମାନେ ମେଣ୍ଟେସ୍ ଫିଲ୍ମ ତରଫରୁ ଆଉ ଗୋଟେ ନୂଆ ଫିଲ୍ମ ଦେଖିବାକୁ ଯାଉଛନ୍ତି ଆଉ ସେଇଟା ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ। ଆଉ ଏଇ ଫିଲ୍ମଟା ରିଲିଜ୍ ହେବ 2025ରେ। ଏଇଟା ଗୁପ୍ତ ସୂତ୍ରରୁ ଆମକୁ ନ୍ୟୁଜ୍ ମିଳିଲା। ଭାଇ ଚିଣ୍ଟୁ, ଭାଇ ଚିଣ୍ଟୁ, ଅନା ଟିକେ। ଭାଇ, ଆଜି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆମ ଚିଣ୍ଟୁ ବି ଏକ୍ସାଇଟେଡ୍ ଅଛି, କାରଣ ଏବେ ଓଡ଼ିଆ ଫିଲ୍ମକୁ ଦମନ ବଦଳିଥିଲା। ଦମନର କଲେକ୍ସନ୍ ଆପଣମାନେ ସମସ୍ତେ ତ ଜାଣିଥିବେ କି ଓଡ଼ିଆରେ 8 କୋଟି ପାଖାପାଖି କଲେକ୍ସନ୍ ହେଇଛି। ତାପରେ ହିନ୍ଦୀରେ 1 କୋଟି ପାଖାପାଖି କଲେକ୍ସନ୍ ହେଇଛି। ମାନେ ଏଇ ଲେଭେଲର କଲେକ୍ସନ୍ କଲା ପରେ ବର୍ତ୍ତମାନ ଦମନର ମେକର୍ସ ମାନେ ଦେବୀ ପ୍ରସାଦ ଲେଙ୍କା ସାର୍ ଆଣ୍ଡ ବିଶାଲ ମୌର୍ଯ୍ୟ ସାର୍ ଗୋଟେ ନୂଆ ଫିଲ୍ମ ବନେଇବେ। ସେଥିପାଇଁ ସେମାନେ ବର୍ତ୍ତମାନ ତାଙ୍କ ଏଲ୍ଏଲ୍ପିକୁ ରେଜିଷ୍ଟ୍ରେସନ କରିଦେଇଛନ୍ତି। ଭାଇ ଚିଣ୍ଟୁ, ମୋତେ ମାରୁଛୁ କାହିଁକି ରେ? ଏଲ୍ଏଲ୍ପିକୁ ରେଜିଷ୍ଟ୍ରେସନ କରିଦେଇଛନ୍ତି। ଏଲ୍ଏଲ୍ପି ମାନେ ହେଲା limited liability partnership. Private limited ଯଦି କମ୍ପାନୀ ଆପଣ କରିବେ, ତାହେଲେ ଆପଣଙ୍କର ବେଶୀ ଖର୍ଚ୍ଚ ହେବ। କିନ୍ତୁ ଏଲ୍ଏଲ୍ପି କଲେ, ଲିମିଟେଡ୍ ଲାଇବିଲିଟି ପାର୍ଟନରସିପ୍, ସେଇଟା କଲେ ଆପଣଙ୍କର କମ୍ ଖର୍ଚ୍ଚ ହେବ। ଏଲ୍ଏଲ୍ପିର ଫୁଲ୍ ଫର୍ମ ହେଲା ଲିମିଟେଡ୍ ଲାଇବିଲିଟି ପାର୍ଟନରସିପ୍। ଆଉ ତା ମାନେ ଏହା କି ମାନେ ଆପଣଙ୍କ ଯଦି ଜଣେ ପାର୍ଟନରଟା ବ୍ୟାକ୍ ଆଉଟ୍ କରୁଛନ୍ତି, ତାହେଲେ ଆହୁରି ବି ଆପଣମାନେ ତାକୁ କଣ୍ଟିନ୍ୟୁ କରିପାରିବେ। ଲିମିଟେଡ୍ ଲାଇବିଲିଟି ପାର୍ଟନରସିପ୍ ତ ଆହୁରି ପାର୍ଟନର ଆସିକି ତାକୁ କଣ୍ଟିନ୍ୟୁ କରିପାରିବେ। କମ୍ପାନୀର ଏକ୍ଜିଷ୍ଟେନ୍ସ ଉପରେ କିଛି ବି ଆଞ୍ଚ ପଡ଼ିବନି, ମାନେ କିଛି ବି ଖରାପ ହେବନି। ଆଉ ସେଇଟା କମ୍ ପଇସାରେ ତାର ରେଜିଷ୍ଟ୍ରେସନ ବି ହେଇପାରିବ। ତ ସେଥିପାଇଁ ଏହାର ଲିମିଟେଡ୍ ଲାଇବିଲିଟି ପାର୍ଟନରସିପ୍ ହେଇଯାଇଛି। ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆଣ୍ଡ ଡାଇରେକ୍ଟର୍ସଙ୍କ ଆସୋସିଏସନ୍ ଯେଉଁ ଅଛି, ଯେଉଁ ଗିଲ୍ଡ ଅଛି, ତାଙ୍କ ଦ୍ୱାରା ରେଜିଷ୍ଟ୍ରେସନ କରିଛନ୍ତି 15 ତାରିଖରେ। 15 ମାର୍ଚ୍ଚ 2023ରେ ରେଜିଷ୍ଟ୍ରେସନ ସରିଛି। ଆମ ଚିଣ୍ଟୁ ଏଠି ଖାଲି ମାରିବାରେ ବ୍ୟସ୍ତ। କାହିଁ ଏମିତି ହଉଛୁ ରେ ଚିଣ୍ଟୁ? ଖାଲି ଗେଲ ହବୁ। ଆମ ଚିଣ୍ଟୁ ଏଇଠି ଖାଲି ମାରିବାରେ ବ୍ୟସ୍ତ। ଆଉ ଭାଇ, କ'ଣ କହିବା, ସମସ୍ତେ ଏକ୍ସାଇଟେଡ୍ ଅଛି ନା। ଆଉ ମାନେ କହିବାକୁ ଗଲେ ମାନେ ଏଇ ଯେଉଁ ଫିଲ୍ମଟା ଆସିଯାଉଛି, ୟା ନାଁଟା ଏଠି ଲୁଚେଇ ଦେଇଛନ୍ତି, ଏଇଟା ନାଲି କରିଦେଇଛନ୍ତି ଆଉ ସେଇଟା କାହାକୁ ଦେଖାଉନାହାନ୍ତି କି ମାନେ ଫିଲ୍ମଟା କ'ଣ ଆସିଯାଉଛି। କିନ୍ତୁ ଭାଇ, ଆମେ ତ ଜାଣିନୁ କ'ଣ ହେବ। ଆମେ ଏଇ ଏକ୍ସାଇଟମେଣ୍ଟ ଆଉ ଏଇଟା ରଖିବା କାରଣ ଦମନ ଯେଉଁ ଫିଲ୍ମ ଆସିଲା, ଦମନରେ ନା ଥିଲା ଅଶ୍ଳୀଳତା, ନା ଥିଲା ଜଣେ ହିରୋଇନ୍, ନା ଥିଲା ସେଇ ଟାଇପ୍ର ଖରାପ ସଙ୍ଗସ୍। କିନ୍ତୁ ତଥାପି ଦମନ ସକ୍ସେସଫୁଲ୍ ହେଇଥିଲା। 8 କୋଟି ଉପରେ ତାର କଲେକ୍ସନ୍ କରିକି ଦେଖେଇଥିଲା, 1 କୋଟିର ବଜେଟ୍ ଥାଇକି ବି। ଆଉ 8 ଟାଇମ୍ସ କରିକି ମଲ୍ଟିପଲ୍ ବ୍ଲକବଷ୍ଟର, ଆପଣମାନେ ତାକୁ କହିବେ ମଲ୍ଟି ମାନେ କେଉଁ ଲେବୁଲ୍ର ବ୍ଲକବଷ୍ଟର ସେ, ମାନେ କ'ଣ କହିବା, ମାନେ ଏତେ ଲେବୁଲ୍ର ବ୍ଲକବଷ୍ଟର, ମାନେ ତେହେଲକା ମଚେଇଥିଲା ସେ ବ୍ଲକବଷ୍ଟର। 4 ଟାଇମ୍ସ ନୁହଁ, 8 ଟାଇମ୍ସ କଲେକ୍ସନ୍ କରିଥିଲା। ଆମ ଚିଣ୍ଟୁ, କ'ଣ କହିବୁ? 8 ଟାଇମ୍ସ କଲେକ୍ସନ୍ କରିଥିଲା। ଆଉ ସେଇ ଟାଇପ୍ର ମାନେ କଲେକ୍ସନ୍ କରିଥିବାର ଆଉ ଗୋଟେ ମୁଭି ଆସିବ, ଖୁବ୍ ଶୀଘ୍ର ଆସିବ। କ୍ୱାଲିଟି ଟାଇମ୍ ଆପଣଙ୍କୁ ଦରକାର। 8 କୋଟି କରିଥିଲା ମାନେ ଭାଇ ବୁଝିପାରୁଥିବେ ତାଙ୍କର ବର୍ତ୍ତମାନ ମାନେ କେତେ ମାନେ ପ୍ରେସର ଥିବ, କାହିଁକିନା ଯିଏ ମାନେ with great power comes great responsibility. ତ ସେଇଥିପାଇଁ ଓଡ଼ିଆ ଫିଲ୍ମକୁ ରିପ୍ରେଜେଣ୍ଟ କରିବା ପାଇଁକି ରେସ୍ପନ୍ସିବିଲିଟି ତାଙ୍କର ଅଛି। ତ 2025ରେ ଭଲ ଫିଲ୍ମଟା ଆସିବ ବିଶାଲ ମୌର୍ଯ୍ୟ ଦେବୀ ପ୍ରସାଦ ଲେଙ୍କା ସାଙ୍ଗେ। ତ ବର୍ତ୍ତମାନ ସେ ରେଜିଷ୍ଟ୍ରେସନ କରିଦେଇଛନ୍ତି। ତ ଖୁବ୍ ଶୀଘ୍ର ଆପଣମାନେ ଦେଖିବା ପାଇଁ ତାଙ୍କ ମୁଭି 2025ରେ ଦେଖିବେ, ଯେଉଁଟାକି ଖୁବ୍ ଶୀଘ୍ର ଆପଣମାନେ ଭାବିପାରିବେ, କାହିଁକିନା 2025ରେ ଗ୍ରାଜୁଏସନ୍ ଇୟର୍ ମୋର। ତ ଭାଇ, ମୁଁ ଗ୍ରାଜୁଏସନ୍ ଟାଇମ୍ରେ ମୁଁ ଯାଇକି ଦେଖିବି 2025ରେ ଦମନର ନେକ୍ସଟ ପାର୍ଟ ଆସୁଛି। ଆଉ ସମ୍ବିତ ଜେନା ସାର୍, ଯିଏକି ପିଆର୍ ଅଛନ୍ତି ଦମନର, ସେ ଲେଖିଛନ୍ତି ଦମନ ୱାଜ୍ ଜଷ୍ଟ, କ'ଣ ଲେଖିଛନ୍ତି, "Daman was the calmness before the storm." ତା ମାନେ ହେଲା तूफान के पहले की सन्नाटा, तूफान के पहले की शांति। ଆପଣମାନେ ଯାହା ବି ବୁଝିପାରିବେ, ଆପଣମାନେ ଡାଇଲଗ୍ଟା ବହୁତ ସାରା ଫିଲ୍ମସରେ ଦେଖିଥିବେ। ତ ବର୍ତ୍ତମାନ ଏଇ ଜିନିଷଟା ହେବାକୁ ଯାଉଛି। ଆଉ ବର୍ତ୍ତମାନ ଆମ ଚିଣ୍ଟୁ ବି ଏକ୍ସାଇଟେଡ୍ ଅଛି। ଚିଣ୍ଟୁ ଖାଲି ଗେଲ ହବ। ଆଉ ଏଠି ଭାଇ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆମ ମିନୁ, ଚିଣ୍ଟୁ ଅଛି ଏଠି ଆଉ ଆମ ମିନୁ, ମିନୁ ଖାଲି ମାରିବ ଭାଇ। ଚିଣ୍ଟୁ ଖାଲି, ଚିଣ୍ଟୁଟା ଭଲଟେ, ମିନୁ ଖାଲି ମାରିବ। ମିନୁଟା ସୁନ୍ଦରୀଟା, ଖାଲି ଗେଲ ହବ, ମାରିବ। ତ ଭାଇ, ଆଜି ପାଇଁ ଏତିକି। ଦେଖା ହବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ।